ଜଗନ୍ନାଥ ସାଙ୍ଗମାନେ, ଆଜି ଧାନ କଟା ହେଉଛି। କାହାର ଧାନ କଟା ହେଉଛି ମୁଁ କହିବିନି, ଆପଣମାନେ ଭାବନ୍ତୁ କାହାର ଧାନ କଟା ହେଉଛି। ମୁଁ ଆପଣଙ୍କୁ ଗୋଟେ ମଣିଷକୁ ଦେଖେଇବି, ଆପଣମାନେ ଚିହ୍ନିକି କମେଣ୍ଟରେ କହିବେ। ମୁଁ ତାଙ୍କ ବିଲକୁ ଯାଉଛି। ନା ଦେଖୁନ, ବିଲ ରାସ୍ତା କେମିତି ପଡ଼ିଯିବା ଯେମିତି ଲାଗିବ। ହୁଡ଼ା ଯାକ ଠିକ୍ କରିନାହାନ୍ତି, ଖାଲି ଧାନ ଲଗେଇ ଦେଇଛନ୍ତି। ବିଲକୁ କେବେ ଆସିବେନି, ଧାନ କାଟିଲା ଟାଇମ୍ରେ ଟିକେ ଆସିବେ ହେରି। ଆଉ ଖାଲି ମିଛୁଟାରେ କ୍ରେଡ଼ିଟ୍ ନେଇଯିବେ ଯେ ମୁଁ ଧାନ କାଟିଛି, ଦେଖିଲା ଧାନ କିଛି କାଟି ନଥିବେ। ଦେଖ, ଏତିକି ଜାଗା ଆଙ୍କେ କାଟି ଜଣେ ହେଲେ କାଟି ନାହାନ୍ତି। ଯେଉଁ ମଣିଷକୁ ଦେଖେଇବି, କହିବେ ନା ଅଲଗା ଲୋକ ହେଇ କାଟିଛନ୍ତି, ଆଙ୍କେ ଖାଲି ମିଛୁଟାରେ କ୍ରେଡ଼ିଟ୍ ନେଇଯିବେ। କଣ ମନୋଜ ଭାଇ?
ହାଏ।
ଏ ମଣିଷ ଧାନ କାଟିଛନ୍ତି ଏଇ ବିଲଟା, ଖାଲି ମିଛୁଟାରେ କହିବେ ଯେ କ୍ରେଡ଼ିଟ୍ ନେବା ପାଇଁ।
ଏବେ କାଟା ହବ ସେପଟଟା।
ସେପଟଟା କାଟା ହବ କେବେ? ଓହୋ, ଏତିକି ଯାହା ତମେ ଧାନ କାଟିଥିଲ?
ଆଉ ବାବାର ମୋର ମିଶିକି କାଟିଛୁ।
କିଏ କହିଲା? ତିନି ଜଣ ମିଶିକି କାଟିଛନ୍ତି, ଦେଖ ସେଇଠି ବସିତେନି।
ନାଇଁ, ସେ ଖୁଡ଼ି, ଇଏ ବୋଉ ଭାତ ଧରିକି ଆସିଥିଲା ପରା।
ଓହୋ, ଆଉ ମନୋଜ ଭାଇ କ'ଣ କହିବାକୁ ଚାହିଁବ?
ମୁଁ କ'ଣ କହିବାକୁ ଚାହାନ୍ତି କି ନ କହିବାକୁ ଚାହାନ୍ତି, ଧାନ କାଟି କାଟି ମୁଁ ହାଲିଆ ହେଇଗଲାଣି। ମୁଁ ଆଉ କିଛି କହିବା ପରିସ୍ଥିତି ନାହିଁ। ତମେ ଭିଡ଼ିଓ ବନ, ମୁଁ ଖାଲି ଧାନ କାଟି ଲାଗିବି ଆଜି। ଆଜି ଆଉ ଭିଡ଼ିଓ ବନେଇକି ମୁଁ କିଛି ଭିଉଅର୍ସ ମାନଙ୍କୁ କହିବାକୁ ଚାହୁଁନି। ଆଜି ପ୍ରବଳ ହାଲିଆ, ଆଉ ଟିକେ ଧାନ କାଟିଲା ଧରି ତାପରେ ଦେଖିବା।
ମନୋଜ ଭାଇର ବିଲରେ କୁଆଡ଼େ ପାରା ଥିବେ ହେଲିକି ମୁଁ ବାଣ ନେଇକି ବି ଯାଇଥିଲି।
ଆରେ ବାଣ ଫୁଟିଆ।
କଣ ନା ତାଙ୍କେ ହଇରାଣ ହେବେ। ବାଣ ଫୁଟେଇବା ପାଇଁ ମୁଁ ଆଣିଥିଲି।
ବାଣ ଏଇନେ ଫୁଟା ହବ। ଆପଣ ଭିଡ଼ିଓ ସ୍କିପ୍ ନ କରିକି ଦେଖିବେ। ଏଇଟା ଦୁଇଟା ଯାକ ବ୍ଲଗରେ ଭିଡ଼ିଓ ଆସିବ। ମନୋଜ ପଲେଇ ବ୍ଲଗ ଚ୍ୟାନେଲରେ ବି ଏଇଟା ଆସିବ, ମାନସ ଦୁନିଆ ବ୍ଲଗରେ ବି ଏଇଟା ଆସିବ। ଦୁଇଟା ଯାକ ଭିଡ଼ିଓ ଅପଲୋଡ଼ କରାହେବ ଆଜି ଚ୍ୟାନେଲରେ ସନ୍ଧ୍ୟା ବେଳକୁ ଦେଖିବେ, କାଲି ସକାଳେ ଆପଣ ଦେଖିପାରିବେ।
ମୁଁ ବି ବ୍ଲଗ ବନଉଛି। ମନୋଜ ଭାଇ, ଭଲରେ କାଟ, ହାତ କାଟିଦେବ ଗଲେ ଗଲା। ଦେଖ, ମନୋଜ ଭାଇ ଧାନ କାଟୁଛି। ମୁଁ ଆସିଛି ତାଙ୍କ ବିଲକୁ, ସେଥିପାଇଁ ଆପଣମାନଙ୍କୁ କହିଲି ଗେସ୍ କର କିଏ ଧାନ କାଟୁଛି ନେଲି। ତ ମନୋଜ ଭାଇ, ଆଜି ଏ ବିଲଟା ସାରିଦେବ କି? ହଁ, ଏବେ ସାରିଦେବା। ଏ ଗଲା, ଦେଖିଲ ତ, ମନୋଜ ଭାଇ କେମିତି କହିଲେଣି ପାୱାର ଉପରେ, ଏବେ ଆଗା ସାରିଦେବା। ଦେଖିଲା ବେଳକୁ ବିଲ ସାରି ପାରିବେନି, କହିଲେ ଏବେ ଆଗା ସାରିଦେବା। ଦୁଇଟା ମୋବାଇଲରେ ଭିଡ଼ିଓ ଚାଲିଛି। ମନୋଜ ଭାଇର ଆଇଫୋନରେ ମୁଁ ବନଉଛି ଆଉ ମୋର ଭିଭୋ ମୋବାଇଲରେ ମୁଁ ବନଉଛି। ମନୋଜ ଭାଇ ଧାନ କାଟୁଛନ୍ତି। ମନୋଜ ଭାଇ, ଖାଇଛ ନା ନାଇଁ? କ'ଣ ଖାଇଲ? ଶୁଖୁଆ ପୋଡ଼ା ପଖାଳ ଭାତ କି?
ଶୁଖୁଆ ପୋଡ଼ା ନାହିଁ।
ଏ ମୁଁ ଭାବିଲି କମେ ବିଲରେ ଶୁଖୁଆ ପୋଡ଼ାକୁ ପଖାଳ ଭାତ ବଢ଼ିଆ ନା।
ଭାତ, ଡାଲି, କଉ ମାଛ ଭଜା।
କଉ ମାଛ ଭଜା। ଆଜି ରବିବାର, ତମେ ଆଇଁଷ ଖାଉନ ପରା?
ରବିବାର ଆମିଷ ଖାଉନି ଯେ, କାମ ପଡ଼ିବ ବୋଲେ ଆମିଷ ରଖିଲେ କାମ କରିହବନି ନା।
ଦେଖିଲ।
କେତେବେଳେ କେତେବେଳେ ଖାଇବା।
ମତେ ଏଇନେ କହିଲେ ମୁଁ ରବିବାର ଆଇଁଷ ଖାଉନି, ଦେଖିଲା ବେଳକୁ ଆଇଁଷ ଖାଇ ଦଉଛନ୍ତି। ହେଲା, ଦେଖିଲ, ମିଛ କହିଲେ, ମିଛ। ମୁଁ କୁଆଡ଼େ କହିଦେବି କ'ଣ ହେଲେ, ମିଛ କହିଦେଲେ। କ'ଣ ପୁଅ ପିଲାମାନେ ରବିବାର ଖାଇବେନି ନା? ସେଟା ପୁଅ ପିଲାମାନଙ୍କ ବାର ନା ରବିବାରଟା, ଆଉ ସୂର୍ଯ୍ୟଙ୍କ ପୂଜା ନା। ହଁ, ସେ ମା ଜଣେ ଆଇକି କହିଲେ ରବିବାର କମ ଆଇଁଷ ଖାଉନାହାନ୍ତି, ମାଇକିନା ମାନେ ଖାଇବେନି। ମୁଁ କହିଲି ପୁଅ ପିଲାମାନେ ବି ଖାଇବେନି, ଆମେ ନା ସୂର୍ଯ୍ୟଙ୍କ ପୂଜା ଅଛି ନା। ହଁ, ଆମର ଧର୍ମଗତର ନା।
ଆମର ବି।
ହୁଁ।
ଆମର ବି ଲୋକର ଧର୍ମ ସବୁ ପିଲା।
ମନ ଯାଇ ବନ୍ଦ କରିବି?
କାହିଁକି ବନ୍ଦ କରିବ? ଲୋକ ଦେଖନ୍ତୁ ଧାନ କଟା।
ଏଇଟା ହଁ, ନାଇଁ, ଏଇଟା ହାତ କାଟୁଛି। ଏଇଟା।
ହାତ କାଟିଲେ ହବ କି? ବ୍ଲଗ କେମିତି ବନେଇବ? ହାତ କାଟିଦେଲେ ହାତ କାଟୁଥାଉ।
ଗୋଟେ ବନ୍ଦ କରିଦେଉଛି। ଆଉ ଦେଖ ସାଙ୍ଗମାନେ, ମନୋଜ ଭାଇ ସେଇଠି ରହିକି ଧାନ କାଟୁଛନ୍ତି, ମୁଁ ଟିକେ ଗାଡ଼ି ଉପରେ ବଇଛି। ଗୋଡ଼ଟା ଟିକେ ମାଡ଼ ହେଇଗଲା ନା, ଆଣ୍ଠୁଟା, ସେଠି ପଡ଼ିଗଲି ହେଲିକି। ସେ ହୁଡ଼ାରେ ଉଠିଲା ଆଡ଼କୁ, ସେ ହୁଡ଼ାରେ ଏବେ ଆଗା ଆଇଲା ବେଳକୁ ପଡ଼ିଗଲି ତ, ଟିକେ ଅକା ହେଇଯାଇଛି। ଆଉ ଧାନ ଯାହା ବଢ଼ିଆ ହେଇଛି। ଏପଟେ ଧାନ ଟିକେ ଭଲ ହେଇଛି, ମାନେ ଆମ ଗାଁ ଆଡ଼େ ସେପଟେ ନଙ୍ଗଳସରା ଟିକେ ଭଲ ଧାନ ହେଇନି, ନହେଲେ ଏପଟେ ବଢ଼ିଆ ଧାନ ହେଇଛି। ଦେଖ, ତାଙ୍କ ବାବା କେତେ କାଟିକି ପଳେଇଲେଣି। ମନୋଜ ଭାଇ ସେ ସେତେବେଳେ କାଟୁଛନ୍ତି। ଦେଖ, ତାଙ୍କ ବାବା ସେପଟୁ କାଟିକି ଏପଟିଆ ବି କାଟିଦେଲେଣି। ଆଉ ଥରେ ଏପଟେ କାଟିକି ଦେଖ, ସେପଟିକି ବି ଗଲେଣି। ତାଙ୍କ ବାବା କେତେ ଫାଷ୍ଟ କାମ କରୁଛନ୍ତି। ଦେଖ, କଳେଇ କାଟା ହେଇଯାଇଛି। ଏ କାଦୁଅ ଅଛି ପରା। ଦେଖିଲ କେତେ କଳେଇ କାଟା ହେଇଗଲାଣି। ତାଙ୍କ ବିଲ ଓଦା ଅଛି, ଯଦି ଭିତରେ ପଇବି। ପାର୍କ ନାହିଁ, ଧାନ ବିଲଟା। ଯିବା ମନୋଜ ଭାଇ ପାଖକୁ ଟିକେ ଯିବା। ଏଇଠି ମନୋଜ ଭାଇର ମୋର ଗାଡ଼ି ଥୁଆ ହେଇଛି। ମନୋଜ ଭାଇ ତାଙ୍କ ଗାଡ଼ିରେ ଲେଖିଦେଇଛନ୍ତି ୟୁଟ୍ୟୁବର। ଆଉ ହଉ, ମୋଟା ବି ଚ୍ୟାନେଲ୍ ଗ୍ରୋଥ୍ ହେଇଯିବ ମନିଟାଇଜ୍ ହେଇଗଲା ପରେ ମୁଁ ବି ଲେଖିଦେବି ଏ ଗାଡ଼ିରେ। ଆଉ ନାଇଁ ମନୋଜ ଭାଇ, ଆପଣଙ୍କର ଟିକେ ସପୋର୍ଟ ଦରକାର। ଆପଣମାନେ ଟିକେ ସପୋର୍ଟ ଦେଲେ ମୋର ମନିଟାଇଜ୍ ହେଇଯିବ। ଦେଖ କେତେ କଳେଇ କାଟା ହେଇଗଲା ଧାନ। ଦେଖ, ଦେଖୁଛ ଧାନ କେତେ ବଢ଼ିଆ ହେଇଛି। ଏଇଟା ଆଉ ଦେଖେଇବା। ଦେଖ ଧାନ କେତେ ସୁନ୍ଦର। ଆପଣମାନେ କୁହନ୍ତୁ ଆଉ ଧାନ କେମିତି ହେଇଛି। ଆଉ ଧାନ ଭଲ ହେଇଥିଲେ ଟିକେ କମେଣ୍ଟ ଟିକେ କରିଦେବ, ଆଉ ଲାଇକ୍ ଟିକେ, ସେୟାର ଟିକେ, ସବସ୍କ୍ରାଇବ୍ ଟିକେ କରିଦେବ। ନାଇଁ ମନୋଜ ଭାଇ, ଆପଣମାନଙ୍କ ଭଲ ପାଇବା ସେମିତି ଥାଉ ଆମ ଉପରେ। ଆଉ ହଁ, ଇଆଡ଼େ ଅନଉନ, ଚାଲ ବସିବା। ତମ ବାବା ସରେଇଦେବେ ଯାହା ଲାଗୁଛି।
ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି ମନ।
ମନୋଜ ଭାଇ ସେ ତଳୁ ପୁରା ଏଇ ଯାଏଁ କାଟିକି ଆଇଲେ, ପୁରା ରୋଡ଼ ପାଖାପାଖି। ମନୋଜ ଭାଇ ଯାହା କହୁଥିଲେ ହଁ କାଟି ଦେଉଛନ୍ତି, ଆଉ ନାଇଁ ସେତେ ନାହିଁ। ତାଙ୍କ ବାବା ପୁରା କାଟିଦେଲେଣି ଅଧା ପୁରା ସେ ବିଲଟା। ହଁ, ହେଲେ କି
ପୁଅ ତୋ ବୋପାକୁ ଯାହା କହିବୁ, ସେ କହିଲା ବେଳକୁ ସେ କଥାଟା ସେମିତି ବୋପାଟା ବୋପା, ପୁଅଟା ପୁଅ, ତ ସେମିତି କାମରେ ମଧ୍ୟ ସେମିତି ବୋପା ପୁଅ ଡିଫରେଣ୍ଟ ରହିବ ନା ନାଇଁ?
ହୁଁ ହୁଁ ଠିକ କହିଲ। ଆଉ ଯିବା ଦେଖିବା ତାଙ୍କେ କେତେ କାଟିଲେଣି। ଟିଡ଼ିଙ୍ଗ ଟିଡ଼ିଙ୍ଗ ନିଶାଟା ଜଳିଲା, ଟିଡ଼ିଙ୍ଗ ଟିଡ଼ିଙ୍ଗ ନିଶାଟା ଜମିଲା, ଟିଡ଼ିଙ୍ଗ ଟିଡ଼ିଙ୍ଗ ନିଶାଟା ଜଳିଲା। ଆରେ ବାପା, ତମେ କେତିକି ଜାଗା କାଟିଲଣି? ହଁ, ମନୋଜ ଭାଇ କିଛି କାଟି ନାହାନ୍ତି। ତମେ ମାନେ କେତେ କାଟିଲଣି? ଦେଖ ତାଙ୍କ ବାବା କେତେ କଳେଇ କାଟିଲେଣି। ମନୋଜ ବାବା, ମନୋଜ ଭାଇ କିଛି କାଟି ନାହାନ୍ତି। ମୁଁ ଆସିଥିଲି ଆଉ ବ୍ଲଗ୍ ବନେଇବାକୁ। କିଛି ସେପଟେ ବି ଲୋକମାନେ ଧାନ କାଟୁଛନ୍ତି। ସିଆଡ଼େ ବହୁତ ଲୋକ ଧାନ କାଟୁଛନ୍ତି। ଆଉ ଦେଖିଲ ତ କେତେ ଧାନ। ଆଉ ଟିକେ ଯିବା ମନୋଜ ଭାଇ ପାଖକୁ। क्या कर रहे हैं? हाँ मनोज भाई, क्या कर रहे हो? मनोज भाई, क्या कर रहे हो? अभी थोड़ा हिंदी में बात करना है।
ଆଉ ହିନ୍ଦୀ ନାହିଁ, ଓଡ଼ିଆ ନାହିଁ, ଆଉ ପାଟିରୁ କଥା ବାହାରିବନି କାମ ଟାଇମ୍।
ବାହାରିବନି କି? ଏହେ, ହଉ, ଆଉ ଆମ ବ୍ଲଗଟା ହେଇଗଲା। ଆଉ